ସାଉଦି ଆରବରେ ଜଣେ 26 ବର୍ଷୀୟ ଯୁବକଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ଜଘନ୍ୟ ଅପରାଧ କଲେ ଫାଶୀ ଦଣ୍ଡାଦେଶ ମିଳିଥାଏ। ହେଲେ ଯେଉଁ ଦଣ୍ଡ ପାଇଁ ଏହି ଯୁବକଙ୍କୁ ଫାଶୀ ଦଣ୍ଡ ମିଳିଛି, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯୁବକ ଜଣଙ୍କର ଅପରାଧ ଏତିକି ଯେ ସେ ନିଜ ମୋବାଇଲରେ ସରକାରୀ ବିରୋଧୀ ପ୍ରଦର୍ଶନର କିଛି ଫଟୋ ସେଭ୍ କରି ରଖିଥିଲେ। ଯୁବକ ଜଣକ 2011 ଏବଂ 2012ରେ ହୋଇଥିବା ସରକାରୀ ବିରୋଧୀ ପ୍ରଦର୍ଶନରେ ଭାଗ ନେଇଥିଲେ। ଏଠାରେ ମୁସ୍ତାଫା ଅଲ୍ ଦରବିସ୍ ନାମରେ ଯୁବକଙ୍କୁ ସମସ୍ତେ ଜାଣନ୍ତି। ପ୍ରଦର୍ଶନ ସମୟରେ ତାଙ୍କର ବୟସ ଥିଲା ମାତ୍ର 17 ବର୍ଷ। ତେବେ ସାଉଦି ଆରବ ସରକାର ଏହି ଫଟୋକୁ ଆକ୍ରମଣାତ୍ମକ କହି ତାଙ୍କୁ ଏପରି ଦଣ୍ଡାଦେଶ ଦେଇଛି। ଯେଉଁ ବିଦ୍ରୋହୀମାନେ ପିଲାବେଳୁ ଏପରି ଅପରାଧ କରିଥିଲେ, ସେମାନଙ୍କୁ ଫାଶୀ ଦେବ ନାହିଁ ବୋଲି ସାଉଦି ଆରବ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏହାପରେ ଉକ୍ତ ଯୁବକଙ୍କୁ ଫାଶୀ ଦିଆଯାଇଛି। 17 ବର୍ଷ ବୟସରେ ମୁସ୍ତାଫା ପୂର୍ବ ପ୍ରାନ୍ତରେ 2011 ଏବଂ 2012ରେ ହୋଇଥିବା ସିଆ ମୁସଲିମ ବିରୋଧୀ ପ୍ରଦର୍ଶନରେ ଭାଗ ନେଇଥିଲେ। 2015ରେ ତାଙ୍କୁ ବିଭିନ୍ନ ଅପରାଧମୂଳକ କାମ କରିଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ମୁସ୍ତାଫା ଯେତେବେଳେ 20 ବର୍ଷ ବୟସର ହୋଇଥିଲେ, ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ ସ୍ଥାନୀୟ ସରକାର। ଏହି ସମୟରେ ମୁସ୍ତାଫାଙ୍କ ପରିବାର ଲୋକେ କହିଥିଲେ, ପୋଲିସ ତାଙ୍କ ପୁଅର ମୋବାଇଲ ରଖିଦେଇଛି। ଏହି ଫୋନ୍ରୁ ପୋଲିସକୁ ଏକ ଫଟୋ ମିଳିଥିଲା, ଯାହାକୁ ଦେଖିବା ପରେ ପ୍ରଶାସନ ମୁସ୍ତାଫାକୁ ଟାର୍ଗେଟ କରିଥିଲା। ଏହାପରେ ମୁସ୍ତାଫାକୁ ପୁଣି ଜେଲରୁ ଆଣି ଭିନ୍ନ ଭିନ୍ନ ସ୍ଥାନରେ ରଖୁଥିଲା। ଅନେକ ଥର ତାଙ୍କୁ ଜେରା କରିବା ନାମରେ ଶାରୀରିକ ନିର୍ଯାତନା ବି ଦେଉଥିଲା। ଏପରିକି ଏପରି କଷ୍ଟ ସହିବା ପରେ ମୁସ୍ତାଫା ଅନେକ ଥର ଅଚେତ ହୋଇପଡ଼ିଥିଲା। ବାରମ୍ବାର ଏପରି ଅକଥନୀୟ ନିର୍ଯାତନାର ଶିକାର ହେବା ପରେ ଶେଷରେ ମୁସ୍ତାଫା ନିଜର ଦୋଷ ସ୍ୱୀକାର କରିଥିଲା। ଅବଶ୍ୟ କୋର୍ଟରେ ମୁସ୍ତାଫା ଏହାକୁ ଅସ୍ୱୀକାର କରିଦେଇଥିଲା। ପୋଲିସର ଅକଥନୀୟ ମାଡ଼ରୁ ବର୍ତ୍ତିବା ପାଇଁ ଏପରି କହିଥିବା କୋର୍ଟକୁ ଜଣାଇଥିଲେ। ଏହାପରେ ମୁସ୍ତାଫା 5 ବର୍ଷ ଜେଲରେ ରହିଥିଲା। ଶେଷରେ ମଙ୍ଗଳବାର ତାଙ୍କୁ ଫାଶୀ ଦିଆଯାଇଛି। ପରିବାର ଲୋକେ ତାଙ୍କ ମୃତ୍ୟୁ ଖବର ୱେବସାଇଟ୍ ନ୍ୟୁଜ୍ରୁ ଜାଣିବାକୁ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।